Hello students, how you all? Hope you all are very well. So ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବ and ସମସ୍ତେ ମନ ଦେଇକି ପାଠ ପଢୁଥିବ, ନୁହଁ? ଆଚ୍ଛା, ତ ପିଲାମାନେ, ଆଜି ପୁଣି ଆଉ ଗୋଟେ ନୂଆ ଚାପ୍ଟର ନେଇ ମୁଁ ତମମାନଙ୍କୁ ସ୍ୱାଗତ କରୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତମମାନେ ତ ସମସ୍ତେ ଆଗରୁ ଜାଣିଛ, ମୋ ସାଥୀ ଲର୍ଣ୍ଣିଂ ଆପ୍ ଗୋଟିଏ ଏମିତି ପ୍ଲାଟଫର୍ମ ଯୋଉଠିକି ତମେ ଘରେ ବସିକି ନିଜର ସବୁ ପଢା ବହୁତ ଇଣ୍ଟରେଷ୍ଟର ସହିତ, ଲାଇକ୍ ବହୁତ ଇଜିଲି କମ୍ପ୍ଲିଟ କରିପାରିବ। ଓକେ, ତ ପିଲାମାନେ, ଯୋଉ ପିଲାମାନେ ଅଲରେଡି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିଛ ଏବଂ ତାକୁ ୟୁଜ କରୁଛ, ସେମାନେ ଡେଫିନେଟଲି ଏଇଠୁ ବହୁତ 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 ସକ୍ସେସ ଆଚିଭ କରିପାରୁଥିବ। ଯୋଉମାନେ ଏ ପର୍ଯ୍ୟନ୍ତ ଆମ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିନ, ସେମାନଙ୍କ ପାଇଁ କହି ରଖୁଛି, ପିଲାମାନେ ଜମା ବି ଡେରି କର ନାହିଁ। ଏଇଟା ବହୁତ ୟୁଜଫୁଲ ଆପ୍। ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବେ ହିଁ ଇନଷ୍ଟଲ କର ଏବଂ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ ଯୋଉ ବେନିଫିଟ୍ସ ଯୋଗେଇ ଦଉଛି, ସେଇ ବେନିଫିଟ୍ସ ର ଏବେ ହିଁ ସୁବିଧା ଉଠାଅ। ଓକେ, ତ ମୁଁ କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ କିପରି ଭାବରେ ଇନଷ୍ଟଲ କରିବ ବା ଡାଉନଲୋଡ କରିବ। ତେବେ ପିଲାମାନେ ସମସ୍ତେ ନିଜ ନିଜ ଫୋନର ପ୍ଲେ ଷ୍ଟୋର କୁ ଯିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍ ଏବଂ ସର୍ଚ୍ଚ କଲା ମାତ୍ରେ ସ୍କ୍ରିନ ଉପରେ ଯେମିତି ଲୋଗୋ ଦେଖାଉଛି, ସେଇପରି ଲୋଗୋ ଥିବା ଗୋଟିଏ ଆପ୍ଲିକେସନ ଏପିୟର କରିବ। ସେଇ ଆପ୍ଲିକେସନକୁ ତମେ ଡାଉନଲୋଡ କର ଏବଂ ଡାଉନଲୋଡ କରିକି ସେଠି ନିଜର ମୋବାଇଲ ନମ୍ବର ରେଜିଷ୍ଟର କର। ରେଜିଷ୍ଟର କଲା ପରେ ସେଇ ନମ୍ବରକୁ ଗୋଟିଏ OTP ଆସିବ ଏବଂ ସେଇ OTP କୁ ତମେ ଆମ ଲର୍ଣ୍ଣିଂ ଆପରେ ଏଣ୍ଟର କର ଏବଂ ଏଣ୍ଟର କରିସାରିଲା ପରେ ତମେ ହେଇଯିବ ଆମ ମୋ ସାଥୀ ପରିବାରର ଜଣେ ସଦସ୍ୟ ଏବଂ ତମେ ବି ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଯାହା ବି ପାଠ ପଢା ହଉଛି, ଯାହା ବି ଲାଇଭ କ୍ଲାସେସ୍ କରା ହଉଛି, ତା ସହିତ ଯେତିକି ବି ନୋଟ୍ସ ଅଛି, ଯାହା ବି ବେନିଫିଟ୍ସ ଅଛି, ଯାହା ବିଷୟରେ କି ମୁଁ ଏଇ କ୍ଲାସରେ ଆଗକୁ କହିବି, ସେଇ ସବୁ ବେନିଫିଟ୍ସ ର ସୁବିଧା ଉଠେଇ ପାରିବ। ଓକେ, ସୋ ପିଲାମାନେ ଜମା ବି ଡେରି କରନି, ଏବେ ବି ବହୁତ ଟାଇମ ଅଛି। ପିଲାମାନେ ଜମା ବି ଟାଇମ ୱେଷ୍ଟ କରନି, ସମସ୍ତେ ଇନଷ୍ଟଲ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଓକେ, ତ ଚାଲ ଆଜିର ଟପିକ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ପରମାଣୁର ଗଠନ ବା ଷ୍ଟ୍ରକ୍ଚର ଅଫ ଏଟମ। ତ ଆଜି ଆମେ କଣ ପଢିବା? ପରମାଣୁ ଗଠନ ବିଷୟରେ ପଢିବା। ତେବେ ପିଲାମାନେ, ଆଗରୁ ଡାଲଟନ କଣ ମତ ଦେଇଥିଲେ? ତମେ ଆଗରୁ ପଢିଛ ଯେ ଡାଲଟନଙ୍କ ମତ ଅନୁସାରେ ପରମାଣୁ କଣ ଥିଲା? ଅବିଭାଜ୍ୟ କଣିକା ଥିଲା ବା ପରମାଣୁକୁ ଆମେ ବିଭାଜିତ କରିପାରିବାନି ବୋଲିକି ଡାଲଟନ ମତ ଦେଇଥିଲେ। ଊନବିଂଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକମାନେ ପଦାର୍ଥର ବୈଦ୍ୟୁତିକ ପ୍ରକୃତିକୁ ଭିତ୍ତି କରି ମତ ଦେଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ପରମାଣୁ ଭିତରେ ଆହୁରି କ୍ଷୁଦ୍ରରୁ କ୍ଷୁଦ୍ରତର କଣିକା ବା ଅବପରମାଣୁ କଣିକା, ଯାହାକୁ କି ଇଂରାଜୀରେ ଆମେ କହୁଛୁ ସବ୍ ଆଟମିକ ପାର୍ଟିକଲ ସବୁ ରହିଛି। ଯାହା ଫଳରେ କଣ ଜଣା ପଡିଲା ନା ପରମାଣୁର ଅବିଭାଜ୍ୟ ବୋଲିକି ଉକ୍ତିଟି ଭୁଲ ସାବ୍ୟସ୍ତ ହେଇଗଲା। ତେବେ ଚାଲ ସେଇ ପରମାଣୁର ଗଠନ ବିଷୟରେ ଏବେ ଆଲୋଚନା କରିବା, ଷ୍ଟ୍ରକ୍ଚର ଅଫ ଏଟମ। ତେବେ ବୈଜ୍ଞାନିକ ଜେଜେ ଥମସନ ପ୍ରଥମେ ପରମାଣୁ ଗଠନର ଏକ ମଡେଲ ପ୍ରସ୍ତାବ ଦେଇଥିଲେ। ତେବେ ଥମସନଙ୍କ ଅନୁସାରେ କଣ ଥିଲା? ତାଙ୍କ ପରମାଣୁ ମଡେଲକୁ ତରଭୁଜ ବା ୱାଟରମେଲନ ସହିତ ତୁଳନା କରାଗଲା। ସିଏ କଣ କହିଲେ ନା ତରଭୁଜର ଲାଲ ଅଂଶ ପରି ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ବିସ୍ତାରିତ ହୋଇଥିଲା ବେଳେ ତରଭୁଜର ମଞ୍ଜି ଭଳି ଇଲେକ୍ଟ୍ରନ ଗୁଡିକ ପରମାଣୁ ଭିତରେ ଖଞ୍ଜି ହୋଇ ରହିଥାଏ। ଯେମିତିକି ତମକୁ ଚିତ୍ରରେ ଦର୍ଶାଯାଇଛି। ଚିତ୍ରରେ ଦର୍ଶାଯାଇଛି ଯେ ତରଭୁଜରେ ଯୋଉ ମଞ୍ଜି ଗୁଡିକ ଅଛି ସେଗୁଡା ନେଗେଟିଭଲି ଚାର୍ଜ, ଅର୍ଥାତ୍ ସେଗୁଡିକ କଣ ହେଲେ? ସେଗୁଡିକ ହେଲେ ଇଲେକ୍ଟ୍ରନ ଏବଂ ତାର ଲାଲ ଅଂଶଟି କଣ? ପଜିଟିଭଲି ଚାର୍ଜ, ଅର୍ଥାତ୍ ସେଗୁଡିକ ହେଲେ ପ୍ରୋଟନ। ତେବେ ଥମସନଙ୍କ ମଡେଲରେ ଆଉ କଣ କୁହାଗଲା ନା ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଗ୍ରହଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ ଗୁଡିକ ସବୁଆଡେ ଦୃଢ ଭାବରେ ସଂଯୁକ୍ତ ହୋଇ ରହିଛନ୍ତି, ଯେମିତିକି ତମକୁ ଚିତ୍ରରେ ଦର୍ଶାଯାଇଛି। ତେବେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନର ଉପସ୍ଥିତି ଜାଣିବା ପାଇଁ ଆର୍ନେଷ୍ଟ ରଦରଫୋର୍ଡ କଣ କଲେ? ଖଣ୍ଡିଏ ଅତି ପତଳା ସୁନା ପାତିଆ ଉପରେ ତୀବ୍ର ଗତିରେ କଣ କଲେ? ଆଲଫା ପାର୍ଟିକଲ, ଯୋଉଟା କି କଣ ହିଲିୟମ 2+ ଚାର୍ଜ ଏବଂ ଯାହାର ବସ୍ତୁତ୍ୱ ହଉଛି 4U, ତାକୁ ଅତି କ୍ଷିପ୍ର ବେଗରେ ନିକ୍ଷେପ କରାଇଲେ। ତେବେ ଚିତ୍ରରେ ତମେ ଦେଖିପାରୁଥିବ ଯେ କିପରି ଭାବରେ ସୁନା ପାତିଆ ଉପରେ କଣ କରାଯାଇଛି? ଆଲଫା ପାର୍ଟିକଲକୁ ଏମିଟ କରାଯାଉଛି ବା ଆଲଫା ପାର୍ଟିକଲକୁ ନିକ୍ଷେପ କରାଯାଉଛି। ଏବଂ ସେଇ ପରୀକ୍ଷାରୁ ସେ କଣ ଲକ୍ଷ୍ୟ କଲେ ନା ଅଧିକାଂଶ ଆଲଫା ପାର୍ଟିକଲ ସୁନା ପାତିଆ ମଧ୍ୟ ଦେଇ ସିଧାସଳଖ ଭାବରେ ଗତି କରାଯାଉଛି। ତେଣୁ ଏଇଠୁ ସେ କୋଉ ସିଦ୍ଧାନ୍ତରେ ଉପନୀତ ହେଲା ନା ଏଥିରୁ ସେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସୁନା ପରମାଣୁ ମଧ୍ୟରେ ଅଧିକାଂଶ ଫମ୍ପା ସ୍ଥାନ ରହିଅଛି। ଏବଂ ସେଥିରୁ ଆଉ କଣ ଦେଖାଯାଉଛି ନା କିଛି କିଛି ପାର୍ଟିକଲ ଅଛି ଯିଏ କି କଣ କରୁଛି? ନିଜର ଗତିପଥ ବଦଳାଇ ଦଉଛନ୍ତି। ଏଇଠୁ ଆମେ କଣ ଜାଣିଲେ ନା ବହୁତ ଅଳ୍ପ ସଂଖ୍ୟକ ଯୁକ୍ତାତ୍ମକ ଚାର୍ଜ କୋଉଠାରେ ଅଛି? ସେଇ ସୁନା ପାର୍ଟିକଲରେ ଅଛି ବା ସୁନା ପରମାଣୁରେ ଅବସ୍ଥିତ ଅଛି। ଏବଂ ଆଉ କିଛି ଆଲଫା କଣିକା କଣ କରୁଛନ୍ତି? ପାତିଆ ମଧ୍ୟରେ ଗତି ନ କରି ପଛକୁ ଫେରି ଆସୁଛନ୍ତି ବା ପୁନର୍ବାର ପଛକୁ ଫେରି ଆସୁଛନ୍ତି। ଅର୍ଥାତ୍ ଆମେ କଣ ଜାଣିଲୁ ନା ଏହାର ନ୍ୟୁକ୍ଲିୟସଟି ଏହାର କେନ୍ଦ୍ରରେ ଅବସ୍ଥିତ ଏବଂ ଯାହା ଦେହରେ କଣ ହେଇଛି, ଯାହା ଦେହରେ ସେ ଆଲଫା ପାର୍ଟିକଲଟା ବାଜିକି ସେ ଆଗକୁ ଗତି କରିପାରିନି ଏବଂ ପୁନର୍ବାର ପଛକୁ ଫେରି ଆସିଛି। ଏବେ ଚାଲ ଆମେ ରଦରଫୋର୍ଡଙ୍କ ମଡେଲରେ କଣ ତ୍ରୁଟି ଥିଲା ସେ ବିଷୟରେ ଆଲୋଚନା କରିବା। ତ ରଦରଫୋର୍ଡଙ୍କ ମଡେଲରେ କଣ ତ୍ରୁଟି ଥିଲା? ରଦରଫୋର୍ଡ କଣ କହିଥିଲେ? ଇଲେକ୍ଟ୍ରନ ଗୁଡିକ ନ୍ୟୁକ୍ଲିୟସ ଚାରିପଟରେ ଘୁରି ବୁଲିଲା ବେଳେ ସେ କଣ କରୁଛନ୍ତି? ଏନର୍ଜି ଏମିଟ କରୁଛନ୍ତି ବା ଶକ୍ତି ସେ ତ୍ୟାଗ କରୁଛନ୍ତି, ଯାହା ଫଳରେ ଶକ୍ତି ହ୍ରାସ କରିବା ଫଳରେ କଣ ହଉଛି? ଇଲେକ୍ଟ୍ରନଟି କୌଣସି ଏକ ବୃତ୍ତାକାର ପଥରେ ନ ଘୁରିକି କୁଣ୍ଡାଳିତ ପଥରେ ଘୁରୁଛି ଏବଂ ଶେଷରେ ନ୍ୟୁକ୍ଲିୟସରେ ମିଶି ଯାଉଛି। କିନ୍ତୁ ଏପରି ହେବା ଦ୍ୱାରା କଣ ହବ ନା ବସ୍ତୁର ବାସ୍ତବିକ ଅବସ୍ଥା ସ୍ଥାୟୀ ହୋଇ ରହିବ ନାହିଁ। ତେଣୁ ଏଥିରୁ କଣ ଜଣା ପଡିଲା ନା ରଦରଫୋର୍ଡଙ୍କ ମଡେଲରେ ତ୍ରୁଟି ଅଛି ବୋଲିକି ଜଣା ପଡିଲା। ତେବେ ସେଇ ରଦରଫୋର୍ଡଙ୍କ ମଡେଲକୁ ମୋଡିଫାଇ କରିକି କିଏ ଉପସ୍ଥାପନ କଲେ? ବୋର ଉପସ୍ଥାପନା କଲେ। ତେବେ ବୋରଙ୍କ ମଡେଲ ଅନୁସାରେ କଣ ଥିଲା? ପରମାଣୁର ଏକ ଯୁକ୍ତାତ୍ମକ କେନ୍ଦ୍ରସ୍ଥଳୀ ଥାଏ, ଯାହାକୁ କି ନ୍ୟୁକ୍ଲିୟସ କୁହାଯାଏ। ତେବେ ନ୍ୟୁକ୍ଲିୟସ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ ଗୁଡିକ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତାକାର ପଥରେ ନ୍ୟୁକ୍ଲିୟସ ଚାରିପଟେ ଘୂର୍ଣ୍ଣନ କରିଥାନ୍ତି। ତେବେ ପିଲାମାନେ, ଆଜିର ଅଧ୍ୟାୟକୁ ଆଗକୁ ବଢିବା ପୂର୍ବରୁ ଗୋଟେ ଛୋଟ ବିରତି ନେଇ ନେବା। ସେ ବିରତି ଟାଇମରେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ତମମାନେ କଣ କଣ ଫିଚର୍ସ ପାଇପାରିବ। ତ ପିଲାମାନେ, ତମମାନଙ୍କର ବହିରେ ଯୋଉ ଯୋଉ ଚାପ୍ଟର ଅଛି, ତମମାନଙ୍କ ସିଲାବସରେ ଯୋଉ ଚାପ୍ଟର ଅଛି, ସବୁର ତମେ ଷ୍ଟଡି ନୋଟ୍ସ ପାଇପାରିବ ଏବଂ ସବୁର ଫ୍ଲାଶ କାର୍ଡ ପାଇପାରିବ। ଯେମିତିକି ହେଇଗଲା ତମର ସାହିତ୍ୟ, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତ, ଭୂଗୋଳ, ଅର୍ଥନୀତି, ଇତିହାସ, ନଗର ବିଜ୍ଞାନ, ଇଂଲିଶ, ଏଇ ସବୁର ଷ୍ଟଡି ନୋଟ ପାଇପାରିବ, ଫ୍ଲାଶ କାର୍ଡ ପାଇପାରିବ ଏବଂ ପ୍ରତିଟି ଚାପ୍ଟରର ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ତମମାନେ। ତା ସହିତ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ସେଇଠାରେ ପାଇପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବୁର ଭିଡିଓ ତମେ ଆମର ଲର୍ଣ୍ଣିଂ ଆପରେ ପାଇପାରିବ। ତା ସହିତ ସବୁବେଳେ ତମମାନଙ୍କର ଯାହା ବି ଡାଉଟ୍ସ ହବ, ସେଇ ଡାଉଟକୁ କ୍ଲିୟର କରିବା ପାଇଁ ତମମାନଙ୍କ ପାଇଁ ଆରେଞ୍ଜ କରାଯାଉଛି ଲାଇଭ କ୍ଲାସେସ୍। କେବଳ ଏତିକି ନୁହଁ ପିଲାମାନେ, ତମର ସ୍ପିକିଂ ଇଂଲିଶ ସ୍କିଲକୁ ଏନହାନ୍ସ କରିବା ପାଇଁ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କୁ ପୁରା ଫ୍ରିରେ ଗୋଟିଏ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିବା ପାଇଁ। କେବଳ ଏତିକି ନୁହଁ ପିଲାମାନେ, ୟାଠୁ ବି ଆହୁରି ଅଧିକା ଇଣ୍ଟରେଷ୍ଟିଂ ଅଫର ରହିଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ତମମାନଙ୍କ ପାଇଁ। ତମମାନେ ଜାଣିବାକୁ ଚାହୁଁଛ କି ସେ ଅଫରଟି କଣ? ଓକେ, ତ ମୁଁ ଜାଣିଛି ତମମାନେ ବହୁତ ଏକ୍ସାଇଟେଡ ସେ ଅଫରଟି କଣ ଜାଣିବା ପାଇଁ। ତମମାନଙ୍କୁ ଆଉ ୱେଟ୍ ନ କରିକି କହି ରଖୁଛି, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମମାନଙ୍କ ପାଇଁ କଣ କରିଛି, ଗୋଟିଏ ସ୍କୁଟି ଏବଂ ଗୋଟିଏ ସାଇକେଲ ପ୍ରାଇଜ ହିସାବରେ ରଖିଛି। ତ ତମମାନେ କଣ କଲେ ଏଇ ସାଇକେଲ ଏବଂ ସ୍କୁଟି ପ୍ରାଇଜ ଜିତି ପାରିବ, ସେଇଟା ମୁଁ କହି ରଖୁଛି। ତମମାନେ ଯଦି ତମର 10 କ୍ଲାସ ବୋର୍ଡ ଏକ୍ସାମରେ ଟପ୍ 10ରେ ଆସିବ, ଅଲ ଓଡିଶାରେ ଟପ୍ 10ରେ ଆସିବ, ତେବେ ତମକୁ ଗୋଟେ ସ୍କୁଟି ଏବଂ ଯଦି ତମେ ଟପ୍ 20ରେ ଆସିବ, ତେବେ ତମକୁ ଗୋଟିଏ ସାଇକେଲ ପ୍ରାଇଜ ହିସାବରେ ଦିଆହଉଛି। ତ ପିଲାମାନେ, ମୁଁ ଜାଣିଛି ତମମାନେ ବହୁତ ଏକ୍ସାଇଟେଡ ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ପାଠ ପଢିବା ପାଇଁ। ସୋ ଆଉ ସେକେଣ୍ଡ ଥଟ୍ ଜମା ବି ରଖନି, ଜଲ୍ଦି ଜଲ୍ଦି ଡାଉନଲୋଡ କରିଦିଅ। ମାନେ ଓବିୟସଲି କ୍ଲାସ ସରିଲା ମାତ୍ରେ ହିଁ ଡାଉନଲୋଡ କରିଦିଅ ଆମର ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଓକେ, ତ ଚାଲ ଆଜିର କ୍ଲାସଟି କଣ୍ଟିନ୍ୟୁ କରିବା। ଏବେ ପଢିବା ଆମେ ନ୍ୟୁଟ୍ରନ ବିଷୟରେ। ଓକେ, ତ ଆମେ କଣ ପଢିଲୁ? ନ୍ୟୁକ୍ଲିୟସ ଭିତରେ କଣ ଅଛି? ପ୍ରୋଟନ ଆଉ ନ୍ୟୁଟ୍ରନ ଅଛି। ପ୍ରୋଟନର ଚାର୍ଜ କଣ ଥିଲା? ପଜିଟିଭ ଥିଲା ବା ଯୁକ୍ତାତ୍ମକ ଥିଲା। ତେବେ ନ୍ୟୁଟ୍ରନର ଚାର୍ଜ କଣ ନା ନ୍ୟୁଟ୍ରନ ଗୋଟିଏ ଚାର୍ଜ ବିହୀନ କଣିକା ଏବଂ ଏହାର ବସ୍ତୁତ୍ୱ ପ୍ରୋଟନର ବସ୍ତୁତ୍ୱ ସହିତ ସମାନ। ହାଇଡ୍ରୋଜେନ ବ୍ୟତୀତ ଅନ୍ୟ ସବୁ ପରମାଣୁରେ ନ୍ୟୁଟ୍ରନ ରହିଥାଏ। ଏବେ ଚାଲ ଆମେ ଜାଣିବା ଯେ କକ୍ଷପଥ ମଧ୍ୟରେ ଇଲେକ୍ଟ୍ରନର ସଜ୍ଜା ବିଷୟରେ। ଆମେ ଜାଣିଛୁ କକ୍ଷପଥକୁ ଆମେ ଚାରୋଟି ସବସେଲରେ ଡିଭାଇଡ କଲୁ, ଏମ୍, କେ, ଏଲ, ଏମ୍ ଆଉ ଏନ୍। ତେବେ କେ ସେଲରେ ସର୍ବାଧିକ କେତୋଟି ଇଲେକ୍ଟ୍ରନ ରହିପାରିବ ପିଲାମାନେ? କେ ସେଲରେ ସର୍ବାଧିକ 2ଟି, ଏଲ ସେଲରେ 8ଟି, ଏଲ ରେ ସର୍ବାଧିକ 18ଟି ଏବଂ ଏନ୍ ରେ ସେହିପରି 32ଟି ଇଲେକ୍ଟ୍ରନ ସର୍ବାଧିକ ରହିପାରିବ। ଏବେ ଆସିଲା ଭ୍ୟାଲେନ୍ସି ଇଲେକ୍ଟ୍ରନ ବା ସଂଯୋଜକ ଇଲେକ୍ଟ୍ରନ। ତେବେ ପିଲାମାନେ, କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ ଥାଏ ତାକୁ କଣ କୁହାଯାଏ? ସେଇ ପରମାଣୁର ସଂଯୋଜକ ଇଲେକ୍ଟ୍ରନ ବୋଲିକି କୁହାଯାଏ। ଯେମିତିକି ତମକୁ ଚିତ୍ରରେ ଦର୍ଶାଯାଇଛି ଯେ ଚିତ୍ରରେ ଦର୍ଶାଯାଇଥିବା ପରମାଣୁରେ କଣ ତା ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ଅଛି, ତେଣୁ ତାକୁ ତାର ଭ୍ୟାଲେନ୍ସ ଇଲେକ୍ଟ୍ରନ ବୋଲିକି କୁହାଗଲା। ତେବେ ପରମାଣୁର ବାହ୍ୟତମ କକ୍ଷରେ ସମ୍ପୂର୍ଣ୍ଣ 8ଟି ଇଲେକ୍ଟ୍ରନ ରହିଥାଏ, ତାଙ୍କର ସଂଯୋଜନ କ୍ଷମତା 0। ତେବେ ପିଲାମାନେ, ଯେଉଁ ପରମାଣୁର ବାହ୍ୟତମ କକ୍ଷରେ 8ଟି ଇଲେକ୍ଟ୍ରନ ଅଛି ସେଇ ପରମାଣୁଟି ନିଷ୍କ୍ରିୟ ଏବଂ ତାଙ୍କର ସଂଯୋଜନ କ୍ଷମତା 0। ତେବେ ଚିତ୍ରରେ ଯାଇଥିବା ଟେବୁଲରେ କଣ ତମକୁ ଦର୍ଶାଯାଇଛି ଯେ କେତୋଟି ନୋବେଲ ଗ୍ୟାସ ବା ଯେଉଁ ଏଲିମେଣ୍ଟ ଗୁଡ଼ିକର ସଂଯୋଜନ କ୍ଷମତା ଜିରୋ ତାହା ଦର୍ଶାଯାଇଛି। ତେବେ ପିଲାମାନେ, ତମମାନଙ୍କ ମନରେ ତ ପ୍ରଶ୍ନ ଆସୁଥିବ ଯେ ହିଲିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଥିଲା ବେଳେ ସେଇଟା କିପରି ନିଷ୍କ୍ରିୟ ଗ୍ୟାସ ହେଇପାରିବ ବା ସେଇଟା କିପରି ନିଷ୍କ୍ରିୟ ଏଲିମେଣ୍ଟ ହେଇପାରିବ? ସମସ୍ତେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ। ତେବେ ପିଲାମାନେ, ତମେ ଏଇ ପାଠଟା ଜାଣିବା ପାଇଁ କଣ କର, ଆମର ମୋ ସାଥୀ ଲର୍ଣ୍ଣିଂ ଆପରେ ଲଗ୍ଇନ କର। ସେଇଥିରେ ଯୋଉ ଭିଡିଓ ଅପଲୋଡ ହେଇଛି, ସେଇଥିରେ ୟାର ରିଜନ ପୁରା ଡିଟେଲ୍ସରେ ଡିସ୍କସ କରାଯାଇଛି ଯେ କାହିଁକି ହିଲିୟମର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଥିବା ସତ୍ତ୍ୱେ ତାର ସଂଯୋଜନ କ୍ଷମତା ଜିରୋ ଏବଂ ତାହା ନିଷ୍କ୍ରିୟ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମକୁ ଏଇଠି ରଖିବା ପାଇଁ ପଡିବ। ଯିବା ପୂର୍ବରୁ ମୁଁ ଆଉ ଗୋଟେ ଥର କହି ରଖୁଛି, ମୁଁ ଜାଣିଛି ତମମାନେ ସମସ୍ତେ ଜାଣିଛ, ତଥାପି ମଧ୍ୟ ଆଉ ଗୋଟେ ଥର କହି ରଖୁଛି, ଆମ ମୋ ସାଥିର ଗୋଟିଏ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି ପିଲାମାନେ। ତ ଯୋଉ ପିଲାମାନେ ଆମର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯୋଉମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମ ୟୁଟ୍ୟୁବରେ ଯାହା ବି ଭିଡିଓ ଅପଲୋଡ ହବ କିମ୍ବା ଯାହା ବି ଲାଇଭ କ୍ଲାସ ଆରେଞ୍ଜ ହବ, ତାର ନୋଟିଫିକେସନ ସବୁଠାରୁ ଫାର୍ଷ୍ଟ ତମ ଫୋନରେ ବ୍ଲିଙ୍କ କରିବ। ତା ସହିତ ପିଲାମାନେ, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଭିଡିଓଟିରେ ଯଦି କିଛି ଡାଉଟ ଥିବ, ଅର୍ଥାତ୍ ପାଠରେ ଯଦି କିଛି ଡାଉଟ ଥିବ, ତେବେ ସେଇଟା ମଧ୍ୟ କମେଣ୍ଟ କରିକି ଜଣେଇବାକୁ ଜମା ବି ଭୁଲିବେନି। ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ। ସୋ ପିଲାମାନେ, ଆଉ ଗୋଟେ ଥର କହି ରଖୁଛି, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଆମ ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ପିଲାମାନେ। ତ ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସରେ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଟିଲ୍ ଦେନ୍ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଲଗେଇକି ପାଠ ପଢ, ସମସ୍ତେ ନିଜ ନିଜ କ୍ୟାରିୟର ବହୁତ ସାରା ସକ୍ସେସ ଆଚିଭ କର ଆଣ୍ଡ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଏଇ କ୍ଲାସକୁ ଏତେ ଆଟେଣ୍ଟିଭଲି ଏବଂ ଏତେ ଇଣ୍ଟରେଷ୍ଟ ସହିତ ଆଟେଣ୍ଡ କରିଥିବାରୁ। ଓକେ ପିଲାମାନେ, thank you very much and bye bye.